ରାଜରାସ୍ତାରେ ଗ୍ରାମ ରୋଜଗାର ସେବକ ସଂଘ। ସ୍ଥାନୀୟ ନିଯୁକ୍ତି ଏବଂ ସମାନ କାମକୁ ସମାନ ଦରମା ଦାବିରେ ଧାରଣାରେ ବସିଛନ୍ତି ଗ୍ରାମ ରୋଜଗାର ସେବକ ସଂଘ। ବିଧାନସଭା ନାହିଁ, ହେଲେ ଦାବି ପାଇଁ ଚାଲିଛି ଧାରଣା। ଓଡ଼ିଶା ସରକାରଙ୍କ ସମସ୍ତ ଲୋକାଭିମୁଖୀ ଯୋଜନାକୁ ସଫଳ ରୂପାୟନ କରିବାରେ ଜିଆର୍ଏସ୍ଙ୍କର ବଡ଼ ଭୂମିକା ରହିଛି। ହେଲେ କାହିଁକି ଦାବି ପୂରଣ ହେବ ନାହିଁ, ପ୍ରଶ୍ନ ଉଠାଇଛି ସଂଘ।
ପଞ୍ଚାୟତ ସ୍ତରରେ, ଗାଁ ଗହଳିରେ, ଗ୍ରାସରୁଟ୍ରେ ଯେଉଁ କାମ ହେଉଛି, ସରକାରୀ ସଫଳତା କଥା କୁହାଯାଉଛି, ସେଥିରେ ବଡ଼ ଭୂମିକା ରହିଛି ଗ୍ରାମ ରୋଜଗାର ସେବକ ସଂଘର। ସେ ଭତ୍ତା ହେଉ, ଇନ୍ଦିରା ଆବାସ କଥା ହେଉ କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ କଥା ହେଉ, ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା କଥା ହେଉ। ଦେଖୁଛନ୍ତି, ପିଏମ୍ଜିରେ ଏମାନେ ଧାରଣାରେ ବସିଛନ୍ତି, କିନ୍ତୁ ଧାରଣା ଦେଉଛନ୍ତି ଅନେକ ଦିନ ହେଇଗଲା, କିନ୍ତୁ ଏମାନଙ୍କ ଦାବିକୁ ଏଯାଏଁ ଗ୍ରହଣ କରାଯାଉନି। କିନ୍ତୁ ବିଧାନସଭା ଚାଲିଛି, ଏ ବିଧାନସଭା ପୁରା ବନ୍ଦ ହେଇଛି, କିନ୍ତୁ ଏପଟେ ଧାରଣା ଚାଲିଛି। ଆଜ୍ଞା, ମୋଟାମୋଟି ଡିମାଣ୍ଡ କ'ଣ ରହିବ? ସରକାର ଆପଣଙ୍କ ଦାବି କାହିଁ ଗ୍ରହଣ କରୁନାହାନ୍ତି?
ଆମର ତ ଗୋଟିଏ ଦାବି ଆଜ୍ଞା, ସ୍ଥାୟୀ ନିଯୁକ୍ତି। ସରକାର ଆମର ଦାବି ପୂରଣ ନ କରୁଛନ୍ତି, ତାର କାରଣ ଆମ ପାଖରେ ନାହିଁ। କିନ୍ତୁ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ମାନେ ବଡ଼, ମାନେ ଭାରତରେ ଗୋଟେ ପ୍ରାଇଜ୍ ପାଇଛନ୍ତି, ଆୱାର୍ଡ଼ ପାଇକି ଆସିଛନ୍ତି। ମୁଁ ଭାବୁଛି ବୋଧେ ମୁଖ୍ୟମନ୍ତ୍ରୀଙ୍କ ପହଞ୍ଚ ଆମର ଦୁଃଖଟା ପହଞ୍ଚି ପାରୁନଥିବ, ଆମର କଥାଟା ବୋଧେ ପହଞ୍ଚି ପାରୁ କେଉଁଠି ଗୋଟେ ରହିଯାଉଥିବ କି କଥା।
ଏନ୍ଆର୍ଜିଏସ୍ ସ୍କିମ୍ରେ ଯେତେ କାମ ହେଉଛି, ଯେଉଁ ଆମର ପିଏମ୍, ଆମର ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରାଇଜ୍ ପାଉଛନ୍ତି, ସେଟା କାହା ଦ୍ୱାରା ପାଉଛନ୍ତି? ଏଇ ଗ୍ରାସ ରୁଟ୍ ଲେଭେଲରେ ଆମର ଯେଉଁ ଜିଆର୍ଏସ୍ ଭାଇମାନେ ଅଛନ୍ତି, ସେମାନେ ହିଁ ଏତେ ପରିଶ୍ରମ କରୁଛନ୍ତି, ଏତେ କଷ୍ଟ କରିକି ଆମର ଏନ୍ଆର୍ଜିଏସ୍ ବା ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାର ଯେଉଁ ଯାହା ଯାହା କାମ ଅଛି।
କେବଳ ପ୍ରତିଶ୍ରୁତିରେ ପ୍ରତିଶ୍ରୁତି ସରକାର ଆମକୁ 12 ବର୍ଷ ହେଲା ଖଟେଇଛନ୍ତି ଏବଂ ଦୀର୍ଘ 12 ବର୍ଷ ଧରି ଏଇ ଗ୍ରାମ ସେବକ ଭାଇ ଭଉଣୀମାନେ ଆପଣଙ୍କର ଗ୍ରାମାଞ୍ଚଳ ସରକାରଙ୍କର ଯେକୌଣସି କାର୍ଯ୍ୟକ୍ରମ ଯୋଜନା କୁହନ୍ତୁ ଏବଂ ଯେକୌଣସି ଲୋକାଭିମୁଖୀ କାର୍ଯ୍ୟକ୍ରମ କୁହନ୍ତୁ, ଗ୍ରାମାଞ୍ଚଳରେ ସମସ୍ତ କାର୍ଯ୍ୟକ୍ରମ ସଠିକ୍ ରୂପେ ସୁଚାରୁ ରୂପେ ସମ୍ପାଦନ କରି ଆଜି ସଫଳ ରୂପାୟନ କରିଛନ୍ତି।
ଯଦି ଆପଣଙ୍କ ଦାବି ପୂରଣ ନ ହୁଏ, କ'ଣ ରହିବ?
ଯଦି ଆଗାମୀ ଦିନରେ ଆମ ଦାବି, ଆମର ଗୋଟିଏ ମାତ୍ର ଦାବି ଅଛି, ଆମକୁ ସରକାର ସ୍ଥାୟୀ କରନ୍ତୁ। 12 ବର୍ଷ ଖଟିଲା ପରେ ଆମକୁ ଯଦି ଆଜି ଏଇଭଳି ଅବହେଳିତ ଅବସ୍ଥାରେ ରଖିବେ, ତାହେଲେ କଦାପି ଏ ଗ୍ରାମ ସେବକ ସଂଘ ବରଦାସ୍ତ କରିବ ନାହିଁ।
ସେବା ଯୋଗାଇବାରେ 12 ବର୍ଷ ହେଇଗଲାଣି, କିନ୍ତୁ ଏମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉନି, ଯାହାକୁ ନେଇ ଏମାନେ ଏଠି ଧାରଣାରେ ବସିଛନ୍ତି। ଯଦି ସରକାର ଏମାନଙ୍କ ଦାବିକୁ ଗ୍ରହଣ ନ କରିବେ, ତାହେଲେ ଏମାନେ ଧାରଣାରୁ ହଟିବେ ନାହିଁ। ତେବେ ଦେଖାଯାଉ ଏ ଯେଉଁ ଧାରଣାର ଭିନ୍ନ ମୋଡ଼ କୁଆଡ଼େ ଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।